ଏବେକାର ଓଡ଼ିଆ ଫିଲ୍ମ ଗୀତ ଏବଂ ପୂର୍ବର ଓଡ଼ିଆ ଫିଲ୍ମ ଗୀତ ଭିତରେ ବହୁତ ଫରକ ଅଛି। ଭାଷାର ବହୁତ ଫରକ ଏବଂ ବୁଝିବାର ଶୈଳୀର ଭିତରେ ବି ବହୁତ ଫରକ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ବିଷୟରେ ଆପଣଙ୍କୁ କହିବି ଆଜି। ସେ ଗୀତଟି ଆପଣ ଶୁଣିବେ ଏବଂ ମୁଁ ତା'ର ଦୁଇ ତିନିଟା ଲାଇନ୍ ବି ଆପଣଙ୍କୁ କହୁଛି, ସେଟାକୁ ବୁଝିବେ ଏବଂ ଗୀତଟା ଶୁଣିବେ। ଶୁଣି ସାରିଲା ପରେ ଆପଣ କହିବେ ଯେ ଏବେକା ଗୀତ ଏବଂ ପୁରୁଣା ଗୀତ ଭିତରେ କେତେ ଫରକ ଅଛି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଆଜି ବି ମୁଁ ବାଉଁଶ ତଳୁ ଖୋଜୁଛି ତୁମର ଗୋଲାପୀ
ଗଲା ପରେ ପରେ ଅନେକ ଯାତନା ଏଠି ଅନେକ ଯାତନା ଏଠି ଲୁହରେ
ଏଇ ଯେଉଁ ଲିରିକ୍ସଟା ଆପଣ ଶୁଣିଲେ, ତା ଭିତରେ ବହୁତ କିଛି ମାନେ ଅଛି। କିନ୍ତୁ ଏବେକା ଗୀତରେ ସେସବୁ ଆପଣ ପାଇବେ। ଯିଏ ବି ସେ ଗୀତକୁ ଲେଖିଛନ୍ତି, ବହୁତ କିଛି ଭାବିଚିନ୍ତି ସେଥିପାଇଁ ଆସନ୍ତୁ ଗୀତଟିକୁ ଶୁଣନ୍ତୁ।
ଲେଖୁଛି କବିତା।
ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଆପଣ ସେଟାକୁ ଏନ୍ଜୟ କରିପାରିବେ।